ରଙ୍ଗର ପର୍ବ ହୋଲି, ଆଉ ହୋଲି ରଙ୍ଗକୁ ଅଧିକ ରଙ୍ଗୀନ କରିଥାଏ ତା ସହିତ ମିଳୁଥିବା ବିଭିନ୍ନ ସାମଗ୍ରୀ। କାରଣ ଲୋକଙ୍କର ରୁଚି ବଦଳୁଛି ଆଉ ହୋଲି ପର୍ବରେ ବିଭିନ୍ନ ସାମଗ୍ରୀ ମଧ୍ୟ ବ୍ୟବହାର କରୁଛନ୍ତି ସାଧାରଣ ଲୋକମାନେ। ଆଉ ଏସବୁ ସାମଗ୍ରୀ ବିକ୍ରିର ଏକ ପ୍ରତିଷ୍ଠା ରହିଛି, ପ୍ରସିଦ୍ଧି ମଧ୍ୟ ରହିଛି ଜଟଣୀ ସହରରେ। ଜଟଣୀ ସହରର ଏଇ ଯେଉଁ ଗୋଦାମ ଗୁଡ଼ିକ ଅଛି, ଏଇ ଗୋଦାମରୁ ବିଭିନ୍ନ ଛୋଟ ଛୋଟ ଦୋକାନୀମାନେ ଜିନିଷ କିଣିଥାନ୍ତି ଏବଂ ତାକୁ ବିକ୍ରି କରିଥାନ୍ତି। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି, ଏସବୁ ସାମଗ୍ରୀ ବର୍ତ୍ତମାନ ଏଇ ହୋଲି ସାମଗ୍ରୀ ଦୋକାନ, ହୋଲି ଗୋଦାମରେ ଏଗୁଡ଼ାକ ମିଳୁଛି। ତ ଯେଉଁ ଗ୍ରାହକମାନେ ଏଠିକି ଆସୁଛନ୍ତି, ସେମାନେ କ'ଣ କ'ଣ କିଣୁଛନ୍ତି, ପ୍ରକୃତରେ ହୋଲି ବର୍ତ୍ତମାନ କେଉଁଭଳି ଭାବରେ ଲୋକମାନେ ପାଳନ କରୁଛନ୍ତି, ସେ ସମ୍ପର୍କରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ଆପଣ କେଉଁଠୁ ଆସିଥିଲେ?
ଖୋର୍ଦ୍ଧାରୁ।
ଆଚ୍ଛା, କ'ଣ କ'ଣ ସାମଗ୍ରୀ ବର୍ତ୍ତମାନ ଆପଣ କିଣୁଛନ୍ତି? କାରଣ ଲୋକଙ୍କର ରୁଚି ବଦଳୁଛି, କେବଳ ରଙ୍ଗ ଭିତରେ ଆଉ ହୋଲି ସୀମିତ ହେଇକି ନାହିଁ, ବିଭିନ୍ନ ସାମଗ୍ରୀ ବର୍ତ୍ତମାନ ବିକ୍ରି ହେଉଛି। ଆପଣ କ'ଣ କ'ଣ କିଣିକି ନେଉଛନ୍ତି?
ଯେମିତି ଆମର ରହିଲା ଅବିର ରହିଲା, ପିଚକାରୀ ରହିଲା, ମୁଖା କିଛି। କାରଣ ଲୋକମାନଙ୍କର ଯେହେତୁ ଚାହିଦା ଚେଞ୍ଜ ହେଉଛି, ମାନେ ଚାହିଦା ବଢ଼ୁଛି କି ଭେରାଇଟି, ମାନେ ସେମାନେ ଚାହୁଁଛନ୍ତି ଭେରାଇଟି ଟିକେ ୟୁଜ୍ କରିବେ ବୋଲି, ସେଇ ହିସାବରେ ଭେରାଇଟି ଦେଖିକି ଭାଇଙ୍କଠୁ ନେଇକି ଯାଉଛୁ। ଆଉ
ଆଚ୍ଛା, ଜଟଣୀରେ ଯେଉଁ ଜିନିଷ ଗୁଡ଼ିକ ମିଳୁଛି, ଏଗୁଡ଼ାକ ଆମେ ଦେଖୁଛୁ ଅନ୍ୟ ସ୍ଥାନରେ ପ୍ରାୟ ମିଳେନି। ଏଠି କେମିତି କ'ଣ ଦରଦାମ ରହୁଛି ଆଉ ଜିନିଷ ସବୁ କେମିତି ମିଳୁଛି?
ନାଇଁ, ଜିନିଷ ବହୁତ ଭଲ ରେଟ୍ରେ ମଧ୍ୟ ଭାଇ ଦେଉଛନ୍ତି ଆମକୁ, ଯେଉଁଟାକି ନେଇକି ଆମେ କିଛି ବେପାର ବି କରିବୁ।
ଆଉ କିଛି ଗ୍ରାହକ ମଧ୍ୟ ଆସୁଛନ୍ତି ଜିନିଷ କିଣିବା ପାଇଁ। ୟାଙ୍କ ହାତରେ ରଙ୍ଗ ଅଛି, ତା ସହିତ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ଅଛି। କୋଉଠି ଆପଣ ଆସିଛନ୍ତି?
ସୁନ୍ଦରପଦାରୁ।
ଭୁବନେଶ୍ୱର ସୁନ୍ଦରପଦା।
ଭୁବନେଶ୍ୱର ସୁନ୍ଦରପଦା।
ଆଚ୍ଛା, ଭୁବନେଶ୍ୱରରୁ ଆପଣ ଜଟଣୀ ଆସିକି କିଣୁଛନ୍ତି। ଏଠି କେମିତି କ'ଣ ଦରଦାମ ରହିଛି ଆଉ ଆପଣ କ'ଣ କ'ଣ ବିଶେଷ କରି କିଣୁଛନ୍ତି?
ଆମେ କିଣୁଛୁ ଫଗୁ, ତା ସହିତ ମୁଖା, ପିଚକାରୀ ଏବଂ ବିଭିନ୍ନ ରୁଚି ବଦଳୁଛି କଷ୍ଟମରମାନଙ୍କର, ତେଣୁ ସେଥିପାଇଁ ଆମକୁ ଭେରାଇଟି ବି ମେଣ୍ଟେନ୍ କରିବା ପାଇଁ ପଡ଼ୁଛି। ତା ସହିତ ପ୍ରମୋଦ ଭାଇଙ୍କ ପାଖରେ ଏଠି ଟିକେ ଶସ୍ତାରେ ଟିକେ ମିଳେ, ତେଣୁ ଜଟଣୀ ଟିକେ ପଳେଇ ଆସୁ। ବିଭିନ୍ନ ସାମଗ୍ରୀ ବି ମିଳିଯାଏ, ବିଭିନ୍ନ ଭେରାଇଟି ବି ମିଳିଯାଏ, ଯାହାଫଳରେ ଟୋପି, ମୁଖା ସବୁ ଇତ୍ୟାଦି ସବୁ ମିଳେ।
କୋଭିଡ ସମୟରେ ଏସବୁ ବିକ୍ରିର ସୁଯୋଗ ନଥିଲା, ସରକାର କଟକଣା ଲଗେଇଥିଲେ। ଏବେ କୋଭିଡ ନାହିଁ, ବେପାର କେମିତି ବୋଲି ଭାବୁଛନ୍ତି?
ଏ ବର୍ଷ ତ ଆଶା କରିଛୁ ଭଲ ବେପାର ହେବ ବୋଲି, ଦେଖାଯାଉ କ'ଣ ହେଉଛି।
ତ ଆମେ ଯାହା ଦେଖୁଛେ, ଗ୍ରାହକମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି ଯେ ଚଳିତ ବର୍ଷ ବ୍ୟବସାୟ ଭଲ ହେବ ବୋଲି। ଆପଣ ବି ଦେଖନ୍ତୁ, ବିଭିନ୍ନ ପ୍ରକାରର ସାମଗ୍ରୀ, କେଉଁଠି ଟୋପି ମିଳୁଛି, କେଉଁଠି ଭାରତ ମାନଚିତ୍ରର ଟୋପି, ଆଉ ତା ସହିତ ମଧ୍ୟ ଛୋଟ ଛୋଟ ଛୁଆଙ୍କ ପାଇଁ ମଧ୍ୟ ବିଭିନ୍ନ କିସମର ଟୋପି, ତା ସହିତ ମୁଖା, ଏ ସମସ୍ତ ସାମଗ୍ରୀ, ତା ସହିତ ରଙ୍ଗ, ଏସବୁ ଜିନିଷ ବିକ୍ରି କରୁଛନ୍ତି ଏ ଦୋକାନୀ। ତେବେ ଦୋକାନୀଙ୍କର ମଧ୍ୟ ପ୍ରତିକ୍ରିୟା ଆମେ ନେବା ଯେ ଏ ବର୍ଷ ଗତ ପ୍ରାୟ 2-3 ବର୍ଷ ହେଲା ସବୁ ସାମଗ୍ରୀ ବିକ୍ରି ପାଇଁ ସୁଯୋଗ ନଥିଲା ଏବଂ ଏ ବ୍ୟବସାୟ ମଧ୍ୟ ବନ୍ଦ ହୋଇଯାଇଥିଲା, କାରଣ ସରକାରଙ୍କର କଟକଣା ରହିଥିଲା। ଏ ବର୍ଷ ସେମାନେ କେତେ ଆଶା ରଖିଛନ୍ତି ଏ ବ୍ୟବସାୟକୁ ନେଇକରି, ତ ତା ସହିତ ଆମେ ସେ ସମ୍ପର୍କରେ କଥା ହେବା। ଆପଣ ଏ ବର୍ଷ ବ୍ୟବସାୟକୁ ନେଇ କେତେ ଆପଣ ଆଶାବାଦୀ? କାରଣ କୋଭିଡରେ ତ ଦୋକାନ ସବୁ ବନ୍ଦ ହେଇଯାଉଥିଲା, ଆଉ ଏ ବର୍ଷ ଆପଣ କେମିତି କ'ଣ ଭାବୁଛନ୍ତି ବ୍ୟବସାୟ ହେବ ବୋଲି?
କୋଭିଡ଼ 2 ବର୍ଷ ଯୋଗୁଁ ଆମର ବେପାର ତ ପୁରା ଡାଉନ୍ ଥିଲା। ଯାହା ହଉ, ଏ ବର୍ଷ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ଆମେ ଯେଉଁ ରଙ୍ଗ ସବୁ ଦେହରେ ଲାଗିଲେ କିଛି କ୍ଷତିକର ହେବନି, ସେସବୁ ଆମେ ରଙ୍ଗ ରଖିଛୁ। ଏ ବର୍ଷର ହର୍ବାଲ ଫଗୁ, ଏଇସବୁ ଫଗୁ ଆଉ ଯେଉଁ ପିଲାଙ୍କର ଟୟ ଆଇଟମ୍ ଆଉ ପିଲାଙ୍କର ଟୋପି ଆଉ ପିଚକାରୀ, ଏଇସବୁ ଜିନିଷ ଯେଉଁଟା ଦେହ ପାଇଁ କିଛି କ୍ଷତିକାରକ ହେବନି, ଆମର ସରକାରଙ୍କ ଗାଇଡ଼ଲାଇନରେ ଯେଉଁ ରଙ୍ଗ ଆମେ ବିକ୍ରି କରିବା ପାଇଁ ଯୋଗ୍ୟ, ସେଇ ରଙ୍ଗଟି ଆମେ ଆଣିକି ରଖିଛୁ। ତାପରେ ଏ ବର୍ଷ ଆମର ହର୍ବାଲର ଫଗୁର ଯେଉଁ ଚାହିଦା, ଏ ବର୍ଷ ଫ୍ରୁଟ୍ର ଆସିଛି, ଫ୍ଲାୱାରର ଆସିଛି, ଏସବୁ ଲୋକମାନଙ୍କ ମନରେ ବି ବହୁତ ଖୁସି ଅଛି। ଯାହା ହଉ, ହର୍ବାଲର ଏତେ ପ୍ରକାର ଭେରାଇଟି ଆସିଛି। ଲୋକମାନେ ଆମକୁ ବି ଉତ୍ସାହରେ ମାଗୁଛନ୍ତି ଯେ ହର୍ବାଲର କେତେ ପ୍ରକାର ଫଗୁ ଅଛି ଆମକୁ ଦିଅ। ଆମେ ସେମାନଙ୍କୁ ଦେଉଛୁ ସବୁ ପ୍ରକାର, ଯେତେ ପ୍ରକାର ଆମର ହର୍ବାଲର ଫଗୁ ଆସିଛି ସେମାନଙ୍କୁ ଦେଉଛୁ। ଏ ବର୍ଷ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଏ ଯେଉଁ ହର୍ବାଲ ଫଗୁ ଆସିଛି, ମାନଭଞ୍ଜନରେ ପ୍ରଭୁ ଖେଳିଥିଲେ, ଏ ବର୍ଷ ଏଇ ମଣିଷ ଖେଳିବ 8 ତାରିଖ ଦିନ ଏ ହର୍ବାଲ ଫଗୁରେ ହୋଲି ଖେଳ। ଆଉ
କେମିକାଲକୁ ଏତେ ଲୋକ ଆଉ ପସନ୍ଦ କରୁନାହାନ୍ତି, କେମିକାଲ ରଙ୍ଗକୁ।
କେମିକାଲ ତ ଆଉ ରଖାଯାଏ ନାହିଁ, କାହିଁକି ଏ ଯେଉଁ କେମିକାଲ ଯୋଗୁଁ ଏ ଦେହ ଖରାପ ହେଉଛି, ଆଖିରେ ପଡ଼ିଲେ ଆଖି ଖରାପ ହେଉଛି। ତେଣୁକରି ଆମର ଏ ଯେଉଁ ହର୍ବାଲ ସବୁ ଆସିଛି, ଏ ହର୍ବାଲ ଫଗୁରେ ଲୋକମାନେ ହୋଲି ଖେଳିବେ।
ଆମେ ଶୁଣୁଥିଲେ, ପ୍ରତିକ୍ରିୟା ତ ଶୁଣୁଥିଲେ, ଯେମିତି କହୁଛନ୍ତି ଯେ ଲୋକଙ୍କର ଚାହିଦା ବଦଳୁଛି, ଲୋକଙ୍କ ଚାହିଦା ଅନୁସାରେ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି, ଆଉ ଏ ସାମଗ୍ରୀକୁ ନେଇକରି ଲୋକମାନେ ମଧ୍ୟ ବେଶ ଖୁସି। ତେଣୁ ଏ ବର୍ଷ ହୋଲି ହର୍ବାଲର ହୋଲି ହେବ, ଆଉ ହର୍ବାଲର ରଙ୍ଗ ପ୍ରତି ଲୋକଙ୍କର ଚାହିଦା ଯେହେତୁ ବଢ଼ୁଛି, ସମସ୍ତେ ଆମେ ଭାବିବା ଯେ ଏ ବର୍ଷର ହୋଲିକୁ ସମସ୍ତେ ଧୁମଧାମରେ ପାଳନ କରନ୍ତୁ ଆଉ ସୁରକ୍ଷିତ ହୋଲି ଖେଳନ୍ତୁ, ମଜା ମଧ୍ୟ ନିଅନ୍ତୁ। ଜଟଣୀରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।